ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଦୋକାନୀଙ୍କୁ ମିଳିବ ଆର୍ଥିକ ସହାୟତା। ମହାମାରୀ କରୋନା ପାଇଁ ସମୟ ସମୟରେ ଜାରି ହୋଇଥିଲା ଲକଡାଉନ ଓ ସଟ୍ଡାଉନ। ଏ ସମୟରେ ଦୋକାନ ବଜାରଠୁ ନେଇ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ଥିଲା। ଅଧିକ ପ୍ରଭାବିତ ହୋଇଥିଲେ ଛୋଟ ଛୋଟ ବ୍ୟବସାୟୀ। ଏଭଳି ବ୍ୟବସାୟୀଙ୍କୁ ଚିହ୍ନଟ କରି ପୁନର୍ବାର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ରାଉରକେଲା ମହାନଗର ନିଗମ ତରଫରୁ ଆରମ୍ଭ ହୋଇଛି ପ୍ରୟାସ।
ପୁଣି ଥରେ ଉଠା ଦୋକାନୀଙ୍କ ମୁହଁରେ ଫୁଟିବ ହସ, ହସିବ ତାଙ୍କର ଛୋଟ ସଂସାର। ଭାଙ୍ଗି ପଡ଼ିଥିବା ଦୋକାନୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଇସ୍ପାତ ନଗରୀରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଯୋଜନାରେ ଉପକୃତ ହେବେ ମହାନଗର ନିଗମ ଅଞ୍ଚଳର ପ୍ରାୟ 1000ରୁ ଅଧିକ ଉଠା ଦୋକାନୀ। କେବଳ ମହାନଗର ନିଗମ ଅଞ୍ଚଳ ନୁହେଁ, ଷ୍ଟିଲ୍ ଟାଉନସିପ୍ରେ ଥିବା ଉଠା ଦୋକାନୀ ମଧ୍ୟ ସାମିଲ ହୋଇପାରିବେ ଏହି ଯୋଜନାରେ। ଲକଡାଉନରେ ପ୍ରଭାବିତ ହୋଇଥିବା ସମସ୍ତ ଉଠା ଦୋକାନୀକୁ ଚିହ୍ନଟ କରାଯାଇ ବ୍ୟବସାୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯୋଗାଇ ଦିଆଯିବ ଆର୍ଥିକ ସହାୟତା।
पूरा माल वाल पूरा सड़ जा रहा है साहब। देखिए ना, पूरा माल हम लोग कितना 10-10 ट्रे, 20-20 ट्रे फेंक रहे हैं, बिक्री उक्री नहीं हो रहा। और महाजन भी अब कोई माल वाल नहीं दे रहा हम लोग को। सरकार से, मोदी जी से निवेदन है मेरा और नवीन पटनायक जी से निवेदन है कि हम लोग को भी कुछ करें।
इस सब में बहुत आदमी ठप करके बैठे हुए हैं, पैसा नहीं आ रहा है, जिसके वजह से माल ही फंस जा रहा है, माल भी सड़ रहा है, बिक्री बेटा उतना खास नहीं चल पा रहा।
ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ବେପାର ହୋଇନାହିଁ। ଲକଡାଉନ ସଟଡାଉନରେ ବନ୍ଦ ରହିଥିଲା ଦୋକାନ ବଜାର। ଅଳ୍ପ କେଇଦିନ ଅଣ୍ଟା ଖୋଲିଛି ଦୋକାନ ବଜାର। ଏହାରି ମଧ୍ୟରେ ଛୋଟ ଛୋଟ ଫଳ ଦୋକାନ, ଚା ଦୋକାନ, ଗୁପଚୁପ ଦୋକାନ, ଫାଷ୍ଟଫୁଡ ଷ୍ଟଲ, ଜୁସ୍ ଦୋକାନ ଭଳି କ୍ଷୁଦ୍ର ବ୍ୟବସାୟୀଙ୍କର ଭାଙ୍ଗିଯାଇଛି ମେରୁଦଣ୍ଡ। ଗଚ୍ଛିତ ଥିବା ପୁଞ୍ଜି ସରିଯାଇଛି ପରିବାର ଲୋକଙ୍କୁ ଦାନା ଯୋଗାଇବାରେ। ଏହାଛଡ଼ା ପୁଣି ପିଲାଙ୍କ ପାଠ ପଢିବା ବୋଝ। ଏବେ ଏବେ ଅଣ୍ଟା ସଳଖି ଛିଡ଼ା ହେବା ଆରମ୍ଭ କରିଛନ୍ତି କ୍ଷୁଦ୍ର ଦୋକାନୀ। ଆଉ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ରାଉରକେଲା ମହାନଗର ନିଗମ।
ସେଟା ଗୋଟେ ସମସ୍ୟା, ଲୋକ ସବୁବେଳେ ଫୋନ୍ କରୁଛନ୍ତି ଏବଂ ଆସିକି ମଧ୍ୟ ବେଳେବେଳେ ଜଣାଉଛନ୍ତି। ତେଣୁ ତା ଉପରେ ମଧ୍ୟ ଆଲୋଚନା କଲି। ସେଥିପାଇଁ ମଧ୍ୟ ଆଜି ଗୋଟେ ଟିମ୍ ତିଆରି କରାହେଇଛି। ସେମାନେ ନାଁ କୋ ଅଫିସର ସେଥିରେ ରହିବେ। କାଲି ପରଦିନ 2 ଦିନ ଭିତରେ ସେମାନେ ନାଁ ଦେବେ ଏବଂ ସେଥିରେ ଯେଉଁମାନେ ଏଲିଜିବଲ୍ ଥିବେ ସେମାନଙ୍କୁ ମଧ୍ୟ ସେଥିରୁ ମିଳିବ।
ସୋ ଯେତିକି ଆପଣଙ୍କର RSP କିମ୍ବା RMC, RSP କିମ୍ବା RMC ଏରିଆରେ ଅଛନ୍ତି ଷ୍ଟ୍ରିଟ୍ ଭେଣ୍ଡିଂ, ସମସ୍ତଙ୍କୁ ଆମେ ଏଇ ଭିତରେ ଇନକ୍ଲୁଡ୍ କରିବୁ। ଆଣ୍ଡ ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ରେ ସେଇଟା ଫାଇନାଲାଇଜ୍ କରିକି ଲିଷ୍ଟକୁ ସମସ୍ତଙ୍କୁ ଆମେ ବ୍ୟାଙ୍କକୁ ପଠାଇବୁ।
ମହାମାରୀର କାୟା ଅପସରି ଯାଇନି। ପୂର୍ବ ଭଳି ପୁଣି ଥରେ ଜୀବନ ଜିଇବାକୁ ସାହସ କରିଛନ୍ତି ଉଠା ଦୋକାନୀ। ତେବେ ଆଉ କିଛି ଅଧିକ ସହାୟତା ମିଳିଲେ ସେମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।